ରାସ୍ତାରେ ବୁଲୁଛି ହାତୀ। ହାତୀ ବୁଲୁଥିବାରୁ ଆତଙ୍କିତ ଲୋକେ। ତେବେ ହାତୀ ଘୋଡ଼ାଇବା ପାଇଁ ମଧ୍ୟ ବନ ବିଭାଗକୁ ଖବର ଦିଆଯାଇଥିବା ବେଳେ ଢେଙ୍କାନାଳ କାମାକ୍ଷାନଗର ମାଳପୁରା ଗାଁ ନିକଟ ଜାତୀୟ ରାଜପଥ 53 ଉପରେ ଦନ୍ତା ହାତୀ ରାସ୍ତା ପାରି ହେଉଥିବା ଦେଖିବାକୁ ମିଳିଛି। ହାତୀକୁ ଦେଖି ଲୋକେ ଏକାଠି ହୋଇ ପାଟି କରିବାରୁ ହାତୀଟି ଡିଭାଇଡର ପାରି ହୋଇ ରାସ୍ତା ତଳକୁ ପଳାଇ ଯାଇଥିଲା। କିଛି ଦିନ ହେଲାଣି କାମାକ୍ଷାନଗର ସହର ନିକଟରେ ଅନେକ ସମୟରେ ହାତୀ ରାସ୍ତା ଉପରେ ବୁଲୁଥିବାର ଦେଖିବାକୁ ମିଳୁଥିଲା। ତେବେ ଢେଙ୍କାନାଳ କାମାକ୍ଷାନଗର ମାଳପୁରା ଗାଁ ନିକଟ ଜାତୀୟ ରାଜପଥ 53 ଉପରେ ମଧ୍ୟ ଦନ୍ତା ହାତୀଟି ରାସ୍ତା ଉପରକୁ ଚାଲି ଆସିଥିଲା ଏବଂ ଲୋକଙ୍କ ପାଟି ଶୁଣି ହାତୀଟି ଡିଭାଇଡର ଡେଇଁ କେମିତି ରାସ୍ତା ତଳକୁ ଚାଲି ଯାଉଛି, ଏ ଏକ୍ସକ୍ଲୁସିଭ ଭିଜୁଆଲରେ ଆପଣମାନେ ଦେଖିପାରୁଛନ୍ତି। ରାକେଶ ଦେହୁରୀ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ରାକେଶ, ଅନେକ ସମୟରେ ଆମେ ଦେଖୁଛୁ ଯେ ହାତୀ କେମିତି ସହର ମୁହାଁ ହେଉଛନ୍ତି। ଇଏ ଜାତୀୟ ରାଜପଥ ଉପରକୁ ମଧ୍ୟ ହାତୀ ଚାଲି ଆସୁଛି। କାମାକ୍ଷାନଗରରେ ଖବର ଦେଖିବାକୁ ମିଳୁଛି।
ଗତ କିଛି ଦିନ ହେଲାଣି କାମାକ୍ଷାନଗର ଅଞ୍ଚଳରେ ହାତୀ ପଲ ତଳେ ଏ ଗୋଟିକିଆ ହାତୀଟି ଅନେକ ସମୟରେ ଜାତୀୟ ରାଜପଥ ଉପରକୁ ଉଠି ଆସୁଛି। ପାଖାପାଖି 10ରୁ 15 ଦିନ ତଳେ ମଧ୍ୟ ଅନୁରୂପ ଭାବେ ସେଇ ମାଳପୁରା ବାଇସିଙ୍ଗା ନିକଟରେ ଜାତୀୟ ରାଜପଥ ଉପରେ ହାତୀଟି ରାସ୍ତା ଉପରେ ଦୌଡ଼ାଦୌଡ଼ି କରିଥିଲା, ରାସ୍ତା ମଧ୍ୟ ପାରି ହୋଇଥିଲା। କିନ୍ତୁ କାଲି ଯୋଉ ଦୃଶ୍ୟଟି ଦେଖୁଛନ୍ତି ଆମେ, ହାତୀ କିଭଳି ଭାବେ ଜାତୀୟ ରାଜପଥ ଉପରକୁ ଆସୁଛି, ଜାତୀୟ ରାଜପଥ ଉପରେ ସେ ଥିବା ଶୌଚ ଡିଭାଇଡରକୁ ମଧ୍ୟ ସେ ଡେଇଁକି ସେପଟୁ ପଳଉଛି। ତେଣୁ ସେ ଜାଣି ସାରିଲାଣି ଯେ ସେ ଡିଭାଇଡର ମଧ୍ୟ ପାଖାପାଖି 4-5 ଫୁଟ ଉଚ୍ଚର ଡିଭାଇଡର ଅଛି, ତାକୁ ମଧ୍ୟ ହାତୀ ପାରି ହେଇକି ପଳଉଛି। ଯେତେବେଳେ ଲୋକମାନେ ଜାଣିଲେ ଯେ ସେ ରାସ୍ତାରେ ଯାଉଥିବା ଲୋକମାନେ ଦେଖିଲେ ରାସ୍ତା ଉପରେ ହାତୀ ଛିଡା ହେଉଛି, ପୁଣି ତା କୌଣସି ତଳ ରାସ୍ତା ନଥିଲା, ତାହା ଥିଲା ଓଭର ବ୍ରିଜ ଥିଲା। ଓଭର ବ୍ରିଜ ଉପରକୁ ପାର୍ଶ୍ୱ ରାସ୍ତା ଦେଇକି ହାତୀଟି ଉଠି ଆସିଛି। ଉଠି ଆସି ଅତି ସନ୍ତର୍ପଣ ସହ ସେ ରାସ୍ତା ଡିଭାଇଡର ପାରି ହେଇକି ରାସ୍ତା ତଳକୁ ଯାଉଛି। ସେ ନିକଟରେ ହାତୀ ଚଲାପଥ ପାଇଁ ଜାତୀୟ ରାଜପଥ ତରଫରୁ, ଏନ୍ଏଚ୍ ତରଫରୁ ସେ କରାଯାଇଛି, ସେ ତଳେ ହାତୀ ଯିବା କଥା, କିନ୍ତୁ ସେଠାରେ ହାତୀ ନ ଯାଇ ହାତୀ ସିଧାସଳଖ ରାସ୍ତା ଉପରକୁ ଉଠି ଆସୁଛି ଆଉ ଏଣେ ତେଣେ ଦୌଡୁଛି, ପାଖରେ ଥିବା ଲୋକମାନେ ଥିବା ବସ୍ତି ଆଡକୁ ଦୌଡୁଛି। ତେଣୁ ଲୋକମାନେ ଆତଙ୍କିତ ଅବସ୍ଥା ରହୁଛନ୍ତି। ଯେତେବେଳେ ଖବର ପାଇଥିଲେ ବନ ବିଭାଗ, ଗ୍ରାମବାସୀ ମାନେ ତୁରନ୍ତ ସେଠାରେ ପହଞ୍ଚିଥିଲେ, ହାତୀକି ଚିଲେଇଥିଲେ, ହାତୀ ମଧ୍ୟ ଲୋକଙ୍କ ଆଡେ ଦୌଡୁଥିଲା। ତେଣୁ ସେ ଏବେ ଜଙ୍ଗଲ ଛାଡି ଏବେ ସହର ମୁହାଁଉଛନ୍ତି ହାତୀ। ଗତ ପାଖାପାଖି 10ରୁ 15 ଦିନ ହେଇଗଲାଣି, ପାଖାପାଖି କାମାକ୍ଷାନଗର ଅଞ୍ଚଳର ଖଟୁକରା କୁହନ୍ତୁ, ବାଇସିଙ୍ଗା, ମାଳପୁରା, ତେନ୍ତୁଳିସିଙ୍ଗା ଆଦି ଅଞ୍ଚଳରେ ହାତୀ ପଲଙ୍କ ଉପଦ୍ରବ ଲାଗି ରହିଛି। ଏଠିକାର ଚାଷ କରୁଥିବା ବର୍ତ୍ତମାନ ଚାଷୀମାନେ ତରଭୁଜ ଚାଷ, କାକୁଡି ଚାଷ କରିଛନ୍ତି, ତାହା ମଧ୍ୟ ଅନେକ ପରିମାଣରେ ମଧ୍ୟ ପ୍ରଭାବିତ ହେଉଛି। ବିଗତ ଦିନ ଯଦି କହିବା, ହାତୀମାନେ ଧାନ ଫସଲ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ପରଜଙ୍ଗ ଅଞ୍ଚଳରେ ହାତୀ ପଲ ଏଠି ଘର କରି ରହିଥିଲେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଅନେକ ପରିମାଣରେ ଧାନ ମଧ୍ୟ ଫସଲ ନଷ୍ଟ କରିଥିଲେ। ଆଉ ତାପରେ ଚାଷ ଯାହା ପନିପରିବା, କୋବି ଫସଲ ଠାରୁ ଆରମ୍ଭ କରି ବିଭିନ୍ନ ଫସଲ ମଧ୍ୟ ନଷ୍ଟ କରିଥିଲେ।
ଏ ଫସଲ ସମୟରେ ହାତୀ କେମିତି ଗାଁ ମୁହାଁ ହେଉଛନ୍ତି ଏବଂ ଫସଲ ଜମି ମୁହାଁ ହେଉଛନ୍ତି, ଫସଲ ଖାଉଛନ୍ତି, ନଷ୍ଟ କରୁଛନ୍ତି, ଚାଷୀ ମଧ୍ୟ ଏ ସମ୍ପର୍କରେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଆପଣଙ୍କର ହୁଏତ ମନେ ଥିବ ଯେ କେମିତି ହାତୀ ଗାଁ ମୁହାଁ ହୋଇଥିବାରୁ ଲୋକେ ଘୋଡ଼ାଇଥିଲେ, ଟ୍ରେନ୍ ଟ୍ରାକ୍ ଉପରକୁ ହାତୀ ପଳାଇ ଆସିଥିଲା, ସେ ସମୟରେ ଟ୍ରେନ୍ ଆସିଥିଲା, ଦୁର୍ଘଟଣା ଘଟିଥିଲା। ସେମିତି ଜାତୀୟ ରାଜପଥରେ ଯଦି ହାତୀଟି ଚାଲି ଆସିଛି, ବନ ବିଭାଗକୁ ଖବର ଦେଇଥାନ୍ତେ, ଏମିତି ହୋହାଲା କରି ହାତୀ କାହିଁ ଘୋଡ଼ାଉଥିଲେ?
ଏଠି ଗୋଟିଏ କଥା କହିବା ଯେ ଅନେକ ସମୟରେ ମଧ୍ୟ ଲୋକମାନଙ୍କର ଅଭିଯୋଗ ରହୁଛି ଯେ ଯେତେବେଳେ କାମାକ୍ଷାନଗର ଅଞ୍ଚଳରେ ହାତୀ ପଲ ରହୁଛନ୍ତି, ସନ୍ଧ୍ୟା ପାଖାପାଖି 6ଟା 6:30ରୁ ଲାଇନ କାଟି ଦିଆହଉଛି ହାତୀର ସୁରକ୍ଷା ପାଇଲା। ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି। ହାତୀ ସିଧାସଳଖ ଲୋକଙ୍କ ଘର ମୁହଁରେ, ଗାଁ ଦାଣ୍ଡରେ ମଧ୍ୟ ଛିଡା ହେଉଛି। ଯୋଉଠି ଜାତୀୟ ରାଜପଥ ଉପରେ ହାତୀ ପଳେଇ ଆସୁଛି, ସେଠି ଗାଁ ଦାଣ୍ଡରେ ହାତୀ ରହିବା ସ୍ୱାଭାବିକ ଅବସ୍ଥା କାମାକ୍ଷାନଗର ଅଞ୍ଚଳ ହୋଇଗଲାଣି। ଅନେକ ପରିମାଣରେ ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି, ଯେତେବେଳେ ସେମାନେ ବନ ବିଭାଗକୁ ଖବର ଦଉଛନ୍ତି, ସମୟ ସମୟରେ ମଧ୍ୟ ବନ ବିଭାଗ ସଠିକ ସମୟରେ ପହଞ୍ଚି ପାରୁନାହିଁ। ତେଣୁ ଲୋକମାନେ ଯେତେବେଳେ ସେ ପାଖରେ ତାଙ୍କର ବସ୍ତି ଅଛି, ଘର ଅଛି, ତେଣୁ ସେମାନେ ନିଜ ସୁରକ୍ଷା ପାଇଁ ହାତୀକି ଚିଲାଇବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ଆଉ ଏଇ ଯୋଉ କାଲିର ଯୋଉ ଦୃଶ୍ୟ ଅଛି, କାଲି ଘଟଣା ପରେ ଯେତେବେଳେ ବନ ବିଭାଗ ଖବର ପାଇଥିଲା, ବନ ବିଭାଗ ମଧ୍ୟ ପହଞ୍ଚିଥିଲା। ବନ ବିଭାଗ ପହଞ୍ଚି ହାତୀକି ଘୋଡ଼ାଇବାର ବ୍ୟବସ୍ଥା କରିଛି, କିନ୍ତୁ ହାତୀଟି ଯାଇନାହିଁ। ସେ ନିକଟସ୍ଥ ଗୋଟେ ଜଙ୍ଗଲ ଅଛି, ସେ ମାଳପୁରା ନିକଟରେ ସେ ଜଙ୍ଗଲରେ ହାତୀ ଅଛି, କିନ୍ତୁ କେତେବେଳେ ସେ ରାସ୍ତା ଉପରକୁ ପଳେଇ ଆସିବ କି ବସ୍ତି ଆଡକୁ ଆସିବ ମଧ୍ୟ କହିବା ବଡ ମୁସ୍କିଲ ହେଇଯିବ। ତେଣୁ ବନ ବିଭାଗ ନିହାତି ଭାବେ ହାତୀ ଉପରେ ଦୃଷ୍ଟି ରଖିବା ନିହାତି ଆବଶ୍ୟକ ହୋଇପଡିଛି।
ନିହାତି ରୂପେ ରାକେଶ, ଯାହା ଆପଣ ସୂଚନା ଦେଉଥିଲେ ଯେ ସେଇ ଆଖପାଖରେ ହାତୀଟି ଲୁଚି ରହିଛି, ତେଣୁ ବନ ବିଭାଗ ତାକୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ନିହାତି ଆବଶ୍ୟକ, ଯେହେତୁ ଜାତୀୟ ରାଜପଥ ରହିଛି, ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟିବାର ଆଶଙ୍କା ରହିଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।